ଟିଭିରେ କଏଦ ହେଲା ଚୋରିର ଲାଇଭ୍ ଭିଜୁଆଲ। କ୍ୟାମେରାରେ ରେକର୍ଡ ହେଇଗଲା ଚୋରର ସବୁ କାରନାମା। କ୍ୟାମେରା ନଥିଲେ ବୋଧହୁଏ ଏ ଚୋର ଆଉ ଚୋରି ବିଷୟରେ ଜଣା ହିଁ ପଡ଼ିନଥାନ୍ତା। ହଁ ଆଜ୍ଞା, କ୍ୟାମେରାରେ କଏଦ ହେଲା ସିଲିଣ୍ଡର ଚୋର, ତା ପୁଣି ସରକାରୀ କ୍ୱାର୍ଟରରୁ ଚୋରି। ଏମିତି ସେମିତି ନୁହେଁ, ବିଡିଓଙ୍କ ଘରୁ ଚୋରି। ଏ ଚୋରର ଭାରି ସାହସ ଆଜ୍ଞା, ସେଇଥିପାଇଁ ତ ବିଡିଓଙ୍କ ସିଲିଣ୍ଡର ଟେକି ନେଇଛି ଏ ଚୋର। ଭୀମ ଭଳି କାନ୍ଧରେ ସିଲିଣ୍ଡର ପକାଇ ଏ ଚୋର ନେଇଗଲା ସିଲିଣ୍ଡର। ତା ସହିତ ଘରେ ଥିବା ଏକ ମୋବାଇଲ ଫୋନ ମଧ୍ୟ ନେଇଯାଇଛି ଚୋର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିଡିଓଙ୍କ କ୍ୱାର୍ଟର ଭିତରୁ ଦିନ ଦ୍ୱିପହରେ ଚୋରି ହୋଇଥିବା ନେଇ ସିସିଟିଭିରେ କଏଦ ହୋଇଛି। ବିଡିଓ ସନ୍ତୋଷ ଜେନା ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ କ୍ୱାର୍ଟରରେ କେହି ନଥିବାର ସୁଯୋଗ ନେଇ ଏ କାଣ୍ଡ ଭିଆଇଛି ଚୋର। ଏ ଚୋର ଆସି ପ୍ରଥମେ କ୍ୱାର୍ଟରର ମୁଖ୍ୟ ଗେଟ୍ ପାଖରେ ଆଉଜିକି ଛିଡ଼ା ହେଲା। ତାପରେ ଧୀରେ ଧୀରେ କୌଶଳର ସହିତ ଗେଟ୍କୁ ଖୋଲିଥିଲା। କ୍ୱାର୍ଟର ଭିତରେ ପଶି ଏକ ମୋବାଇଲ ଫୋନ ସହ ଗୋଟିଏ ଭରା ଗ୍ୟାସ୍ ସିଲିଣ୍ଡରକୁ ଚୋରି କରି ଚମ୍ପଟ ମାରିଛି ଏ ଚୋର, ଯାହାର ପୁରା ଚିତ୍ର ଆଜ୍ଞା ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି ଧୀରେ ଧୀରେ ଗେଟ୍ ଖୋଲି ଭିତରେ ପଶିଲା ଚୋର। ସେତେବେଳେ ତା ହାତରେ କିଛି ବି ନଥିଲା, କିନ୍ତୁ ତାପରେ କିଛି ସମୟ ପରେ ଫେରିଲା ବେଳକୁ କାନ୍ଧରେ ଗ୍ୟାସ୍ ଟାଙ୍କିକୁ ଧରି ଆସୁଥିବାର ଦେଖାଗଲା। ଖାଲି ସେତିକି ନୁହେଁ, ଘରେ ଥିବା ମୋବାଇଲ ଫୋନକୁ ବି ନେଇଯାଇଛି ଚୋର। ସିସିଟିଭିର ଫୁଟେଜ ଆଧାରରେ ବୁଗୁଡ଼ା ଥାନାରେ ଅଭିଯୋଗ କରାଯିବା ନେଇ ସୂଚନା ମିଳିଛି। ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।